किधर से आए? राजस्थान। आधार दिखा। अरे इधर ये हिंदू राष्ट्र।
ହଁ ଭାଇ ରାଧା ମାଧବ ଦାସ, ହଁ, ତୋର ବାପା ଯାଇକରି ଚର୍ଚ୍ଚ ଭିତରେ ଓଲି ଦେଇଛି ରେ।
Lord God, Lamb of God, you take away the sin of the world. Have mercy on us.
Sir, we are
You on this Christmas morning. We give you thanks for the gift of your only Son, Jesus, who came.
इधर क्रिश्चियन का चलेगा नहीं। उठा ले। ए, बाहर वाह, ବଡ଼ଦାଣ୍ଡରେ ଆସିକି ଡିସେମ୍ବର 25 ବିକି ପାରିବନି ତମେ। ଏ!
ଆଜି ୱାର୍ଲଡ ଡେ, ପବିତ୍ର ଦିନ। ଫାଇଭ ଏ ମୁଁ ପା ଏଇଠି ଖାଉଛି। ଆରେ ଆଜି ଦିନଟି ପୃଥିବୀର ବଡ଼ ଦିନ। କାହିଁକି ପୃଥିବୀର ବଡ଼ ଦିନ? ଲୋକ ସଂଖ୍ୟା ଦୃଷ୍ଟିରୁ ପୃଥିବୀରେ ଏଇନା 720 କୋଟି ଲୋକ ସାରା ପୃଥିବୀରେ, ସେଥିରୁ 350 କୋଟିରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ, ତା ତଳେ ମୁସଲମାନ, ତା ତଳେ ବୁଦ୍ଧିଷ୍ଟ, ତା ତଳେ ଆମେ ହିନ୍ଦୁ, ତା ତଳେ ଜୈନ, ଏମିତି ଲମ୍ବି ଲମ୍ବି ଯାଇଛି। ତେଣୁ ସାରା ପୃଥିବୀରେ ଆଜି ବଡ଼ ଦିନ ପାଳନ ହେଇଛି, ଆନନ୍ଦର ଦିନ। ଯୀଶୁ କାଲି ଜନ୍ମ ହେଇଛନ୍ତି, ଆଶୀର୍ବାଦ ଦଉଛନ୍ତି। କିନ୍ତୁ ଗୋଟିଏ କଥା କହିବି, ଖରାପ ଭାବିବନି କେହି, ଭଲ ଭାବ। ଆମେ ମେଜରିଟି ରହୁଛେ ଖ୍ରୀଷ୍ଟିଆନ, ମୁସଲମାନ, ବୁଦ୍ଧିଷ୍ଟ, ହିନ୍ଦୁ। କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କ ସହିତ ଯେତିକି ମୋର ସମ୍ପର୍କ 50-60 ବର୍ଷ ଜଟଣୀ, ମୁଁ ଏଇନା 7ଟା ଚର୍ଚ୍ଚରୁ ଆଇଲାଣି, ଜଟଣୀ ଅଞ୍ଚଳ, ଖୋର୍ଦ୍ଧା, ଭୁବନେଶ୍ୱର ଗୋଟିଏ ଯାଇଛି, ଆହୁରି ଯିବି 13ଟା। ଖ୍ରୀଷ୍ଟିଆନ ଭାଇମାନେ ଭାରି ସରଳ, ଭାରି ଭଦ୍ର, ଉଚ୍ଚ ଶିକ୍ଷିତ।
ତାକୁ କଲେକ୍ଟର ପାଖକୁ ନହେଲେ ଲୋକାଲ ଆଇଆଇସି ଦିଅ, ଏମାନେ ଏଠି ବସି ପାରିବେ। ମୁଁ ତୁମେ ଆମେ ବଡ଼ଦାଣ୍ଡରେ ଜଗନ୍ନାଥ ଦେଶରେ ଆସିକି ଇଏ କଣ ବିକୁଛ ବେ? ଏଁ? ଜଗନ୍ନାଥ ଦେଶରେ ଆସିକି କଣ ଖ୍ରୀଷ୍ଟିଆନ ବିକିଲଣି ତମେ? କଣ ଇଏ କଥା?
ଆଉ ତୁ ସିଆଡ଼େ ଗରିବ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ଖ୍ରୀଷ୍ଟମାସର ଜିନିଷ ବିକିବାକୁ ମନା କରୁଛୁ। ତୁ ଭାବିଦେଲୁ ମାନେ ମୋର କଥା ଅନୁସାରେ ସବୁ ଚାଲିବ। ଯିଏକି ପ୍ରଧାନମନ୍ତ୍ରୀ, ସେ ଯାଇ ଚର୍ଚ୍ଚ ଭିତରେ ପ୍ରଭୁଙ୍କର ଆରାଧନା ଉପାସନା କରୁଛି, ଆଉ ତୁ ଗୋଟେ ନିଜକୁ ଏତେ ବଡ଼ ମନେ କରୁଛୁ ଯେ ଗୋଟେ ଗରିବ ଲୋକ କିଛି କପଡ଼ା ବିକୁଛି, ତାକୁ ମଧ୍ୟ ତୁ ଛାଡ଼ୁନୁ। ମାନେ ତୁ କେଡ଼େ ବଡ଼ ହିଂସକ, କେତେ ବଡ଼ ତୁ ଗୋଟେ ଶୈତାନ। ତୋର ପାଖରେ ଦୟା ନାହିଁ, ତୋର ପାଖରେ ପ୍ରେମ ହିଁ ନାହିଁ। ମୁଁ ଯାହା ଅନୁଭବ କଲି, ତୁ ଖ୍ରୀଷ୍ଟିଆନ ମାନଙ୍କୁ କେତେ ଘୃଣା କରୁଅଛୁ ତାହା ଅଲରେଡ଼ି ସାରା ଜଗତ ଜାଣି ସାରିଲାଣି।
କାହା ପାଖରୁ ପରମିଶନ ନେଇଛ? ତୁମ ପାଖରେ କୌଣସି ପରମିଶନ ଲେଟର ଅଛି ଯେ ତମେ ଏଠି ବସି ପାରିବ? नहीं आओ, गरीब आदमी जगन्नाथ का बेच, गरीब है ना, गरीब आदमी जगन्नाथ का बेच, इधर का नहीं चलेगा।
मंदिर का सामान बेचना, हमारा जगन्नाथ प्रभु जी का सामान बेचना।
भगवान का किस धर्म का है, किसको क्यों बेच रहे हो?
नहीं, आधार कार्ड नहीं चाहिए, सब लिफ्ट अप चलो।
ये भी तुम हिंदू हो, तुम हिंदू हो ना? हिंदू हो ना? हिंदू हो तो फिर ये कैसे कर रहे हो?
बंद करो, बंद करो।
Christmas to everyone. ଆଉ ବହୁତ ଭଲ ଲାଗୁଛି ଖ୍ରୀଷ୍ଟମାସରେ ଏଠିକି ଆସିକି ଯୀଶୁଙ୍କ ଦର୍ଶନ ଆମେ ବାହାରୁ କରିଛୁ। ଆଉ ଝିଅ ମୋର ବହୁତ ଏକ୍ସାଇଟେଡ଼ ଥିଲା, ସବୁବେଳେ କହେ ଖ୍ରୀଷ୍ଟମାସରେ ଆସିବୁ, କିନ୍ତୁ କେତେବେଳେ ସୁଯୋଗ ହେଇପାରିନି। ଆଜି ବହୁତ ଭଲ ଲାଗୁଛି ଆଉ ମୁଁ ପ୍ରାଉଡ଼ ଫିଲ୍ କରୁଛି। ମୁଁ ଫ୍ୟାମିଲି, ହଜବେଣ୍ଡ, ଛୁଆଙ୍କ ସହିତ ଆସିଛି। ଆଉ ମୁଁ ସମସ୍ତଙ୍କର, ମାନେ ବିଶ୍ୱର କଲ୍ୟାଣ, ଆମ ସୋସାଇଟିର କଲ୍ୟାଣ, ସମସ୍ତଙ୍କ କଲ୍ୟାଣ, ଏଇଟା ମୁଁ ଯୀଶୁଙ୍କ ପାଖରେ।
କୁହାଯାଏ ସାନ୍ଟା କ୍ଲଜ୍ ଶାନ୍ତିର ପ୍ରତୀକ, ଆପଣ କେମିତି କ'ଣ ଦେଖନ୍ତି?
ଆଉ ବହୁତ ଶାନ୍ତିର ପ୍ରତୀକ ହିଁ ଦେଖେ ଆଉ ବହୁତ ଭଲ ଲାଗେ। ତ ଆଜି ଖ୍ରୀଷ୍ଟମାସକୁ ବି ଆମେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁଛୁ।
ମ୍ୟାଡ଼ାମ, ଖ୍ରୀଷ୍ଟମାସ ଡେ ଛଡ଼ା ଆପଣ ଆଉ କେଉଁ କେଉଁ ଡେ ସେଲିବ୍ରେଟ୍ କରନ୍ତି?
ନ୍ୟୁ ଇୟର ସେଲିବ୍ରେଟ୍ କରୁ, ଆମର ମକର ସଂକ୍ରାନ୍ତି ସେଲିବ୍ରେଟ୍ କରୁ। ଆମେ ସବୁ ଓଡ଼ିଆ ପର୍ବକୁ, ଜଗନ୍ନାଥଙ୍କର ସବୁ ପର୍ବକୁ, ଆମେ ଜଗନ୍ନାଥ ଭକ୍ତ, ତ ଜଗନ୍ନାଥଙ୍କ ସବୁ ପର୍ବକୁ ଆମେ ସେଲିବ୍ରେଟ୍ କରୁ।
ମ୍ୟାଡ଼ାମ, ବାସ୍ତବିକ ଆପଣ ମାନେ ଖ୍ରୀଷ୍ଟମାସ ଡେ ପାଳନ କରନ୍ତି, ଜଗନ୍ନାଥଙ୍କ ପର୍ବ ମଧ୍ୟ ପାଳନ କରନ୍ତି?
ନିଶ୍ଚିତ ଭାବରେ ଆମେ ହିନ୍ଦୁସ୍ତାନ, ଆମେ ସବୁ ଠାକୁରଙ୍କୁ ମାନୁ, ଭଲ ଲାଗେ ଆମକୁ, ବହୁତ ଭଲ ଲାଗେ।
ମ୍ୟାଡ଼ାମ, ଏଇଠି ମୁଁ କହିବା ପାଇଁ ଚାହିଁବି, ଆମେ ସମସ୍ତେ ଏକ, ଆମ ଭାରତ ହେଲା ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର, କିନ୍ତୁ ଧର୍ମକୁ ନେଇ ବିବାଦ, ଧର୍ମକୁ ନେଇ ଝଗଡ଼ା, ଏ କାହିଁକି ଏମିତି?
ମତ ଗୋଟିଏ, ଧର୍ମ ଅଲଗା ଅଲଗା, କିନ୍ତୁ ସମସ୍ତଙ୍କ ଏମ୍ ଗୋଟେ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ଏତିକି ବୁଝେ, ସମସ୍ତଙ୍କର ଏମ୍ ଗୋଟିଏ, କିନ୍ତୁ ତାକୁ ଆମେ ବିଭିନ୍ନ ୱେରେ ପାଳନ କରୁଛନ୍ତି। କିଏ ଖ୍ରୀଷ୍ଟମାସ ପାଳନ କରୁଛି, କିଏ ଆମର ଓଡ଼ିଆ ପାଳନ କରୁଛି, କିଏ ମୁସଲିମଙ୍କ ତାଙ୍କର ମସଜିଦକି ଯାଉଛନ୍ତି, କିନ୍ତୁ ସମସ୍ତଙ୍କର ମାନେ ଯେଉଁ ଏମ୍ଟା ଗୋଟିଏ କି ଭଲରେ ସମସ୍ତେ ରୁହନ୍ତୁ, ଆମର ବିଶ୍ୱ ମାନେ ଆମ ଭାରତରେ ଶାନ୍ତି ରହୁ।
ମ୍ୟାଡ଼ାମ, ଆପଣ କେଉଁ ଧର୍ମାବଲମ୍ବୀ?
ମୁଁ ଆମର ହିନ୍ଦୁସ୍ତାନୀ ଜଗନ୍ନାଥ ଧର୍ମ, ମୁଁ ଜଗନ୍ନାଥ ପ୍ରେମୀ, କିନ୍ତୁ ମୁଁ ସମସ୍ତଙ୍କୁ ଆମ ଇଣ୍ଡିଆ ମାନେ integrated multi religions integrated India ଆମର, ମୁଁ ସମସ୍ତଙ୍କୁ ଭଲ ପାଏ।
ସବୁ ଧର୍ମ ଆପଣଙ୍କ ପାଇଁ ସମାନ?
ସମାନ, ସବୁ ଧର୍ମ ସମାନ, ସମସ୍ତଙ୍କର ମୂଳ ତ ଗୋଟିଏ ଆଉ ସମସ୍ତଙ୍କର ଏମ୍ ବି ଗୋଟେ, ଭଲ କେମିତି ଆମକୁ ପାଉ।
ଏକ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ନିଶ୍ଚିତ ଭାବରେ।
ସାର୍, କ'ଣ କହିବେ? ସୁନ୍ଦର ପରିବାର ପାଇଛନ୍ତି ସେଇ ଜଗନ୍ନାଥ ଏବଂ ଯୀଶୁଙ୍କ କୃପାରୁ। ଝିଅ ସହିତ ଆଉ ନିଜର ଧର୍ମପତ୍ନୀଙ୍କ ସହିତ ଆସିବା, ଆଜି ଡେଟ୍ ସେଲିବ୍ରେଟ୍ କରିବା।
ଖୁସି, ବହୁତ ଖୁସିର କଥା। ପ୍ରକୃତରେ ଆପଣ ଦେଖନ୍ତୁ, ଏଠି ଯେତେ ଲୋକ ଅଛନ୍ତି, ୟା ଭିତରେ ଆମର ହିନ୍ଦୁ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ସବୁ ଲୋକ ଅଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ସେଇ ଗୋଟିଏ ଇଚ୍ଛା, କେମିତି ସମସ୍ତେ ଆମେ ଭାଇ ଭାଇ ଏକ ପରିବାର ହେଇକି ଆମେ ଖୁସିରେ ରହିବା, ଆମ ଦେଶ କେମିତି ଏକ ହେଇ ଆମେ ଆଗକୁ ବଢ଼ିବା, ଏଇ ସମସ୍ତଙ୍କର ଗୋଟିଏ ଇଚ୍ଛା।
ସାର୍, ବର୍ତ୍ତମାନ ପାଇଁ ଆପଣ ଦେଖୁଥିବେ ଧର୍ମକୁ ନେଇ ବିବାଦ।
बंद कर, बंद कर। परमिशन कहाँ है? तो किसी को पूछ के बेचा इधर? कहीं से भी आके बैठ जाओगे?
क्या हो गया सर?
अरे, ये नहीं बेच सकते आप। ये जगन्नाथ देश है, जगन्नाथ चलेगा, ये सब नहीं चलेगा इधर। इसको तुरंत भर्ती करो, भागो, तुरंत भर्ती करो, भागो।
हिंदू हो ना?
हिंदू हो तो ये क्यों बेच रहे हो?
क्या बेच रहे हो?
କେତେ ଖୁସି ଲାଗୁଛି ଆଜି ପ୍ରଭୁଙ୍କ ଯୀଶୁଙ୍କ ଜନ୍ମଦିନ ଆପଣ ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ବଡ଼ ଦିନ।
ପ୍ରତିବର୍ଷ ଆସନ୍ତି?
ହଁ, ପ୍ରତିବର୍ଷ ଆସେ, ପ୍ରତିବର୍ଷ।
ଆପଣ ହିନ୍ଦୁ ଧର୍ମର ନା ଖ୍ରୀଷ୍ଟିଆନ ଧର୍ମ?
ହିନ୍ଦୁ ଧର୍ମ।
ହିନ୍ଦୁ ଧର୍ମାବଲମ୍ବୀ, କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କର ପର୍ବ ପାଳନ କରୁଛନ୍ତି।
ନିହାତି ନିହାତି, ଭଲ ଲାଗେ ସବୁବେଳେ ଆସିବାକୁ।
କିଏ କିଏ ଆସିଛନ୍ତି?
ମିସେସ୍ ଆମେ ଆସିଛୁ ଆଉ ବେବି ଆସିଛି।
ଆଜି କଣ କଣ ସବୁ ଦେଖିଲେ, କଣ ଖାସ ଲାଗେ?
नहीं चाहिए ना, कोई दूसरा चीज बेचो ना।
नहीं कर रहे उससे।
इसको छोड़ के और कुछ कर सकते हो? नहीं
कर सकते हैं ना।
बस तो हिंदुओं के इसको कैसे बेच रहे हो?
इसको मुसलमान बेचते।
नहीं, वो बात नहीं मैं बोल रहा हूँ।
उनको उससे कोई मतलब नहीं।
हमको उससे कोई मतलब नहीं। जो इधर जगन्नाथ देश में नहीं चलेगा। आप बाहर से आके कोई परमिशन नहीं, इधर बैठ के ये क्रिश्चियन चीज बेचोगे? नहीं, हम हिंदू हैं, हम नहीं सही।
ଏ ବଡ଼ ଦିନରେ?
ନା, ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ଏଠି ରହିକି ଏଜୁକେସନ୍ ମୋର ଚାଲିଛି ତ, ସେଇଥିଲାଗି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଆପଣ ହିନ୍ଦିଆନ ଧର୍ମାବଲମ୍ବୀ ନା ଖ୍ରୀଷ୍ଟିଆନ?
ହିନ୍ଦୁ।
କିନ୍ତୁ ଆଜି ପ୍ରଭୁ ଯୀଶୁଙ୍କୁ ପୂଜା କରୁଛନ୍ତି।
ହଁ।
ପ୍ରତିଟି ଭାରତୀୟ, ଯେହେତୁ ଆମ ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର, ସମସ୍ତେ ଖ୍ରୀଷ୍ଟିଆନ ମାନଙ୍କ ପର୍ବ ପାଳନ କରିବା ଉଚିତ।
ସେଟା ତାଙ୍କ ଚଏସ୍ ଅନୁସାରେ ମାନିବାକୁ ପଡ଼ିବ। କିଏ ଖ୍ରୀଷ୍ଟିଆନ ଯିଏ ଚାହୁଁ ସେ ବି ନେଇପାରିବ, ଯିଏ ବି ହିନ୍ଦୁ ଚାହୁଁ ସେ ନେଇପାରିବ।
ଆଜି ପ୍ରଭୁଙ୍କ ଯୀଶୁଙ୍କ ଜନ୍ମଦିନ, କ'ଣ କହିବେ ସେ ବିଷୟରେ?
ଯୀଶୁ ତ ତାଙ୍କ ବିଷୟରେ ମୁଁ କ'ଣ କହିପାରିବି? ମୁଁ କିଏ ତାଙ୍କ ପାଇଁ କହିବା ପାଇଁ?
ତଥାପି ଦର୍ଶନ କଲେ?
ନାଇଁ, ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି।
କିଏ କିଏ ଆସିଛନ୍ତି?
ମୋ ପୁଅ ଆସିଛି, ମୁଁ ଆସିଛି।
କ'ଣ ମାଗିବେ ଆଜି ପ୍ରଭୁଙ୍କୁ?
ମାଗିଥିଲି, ପୂରଣ ହେଇଛି ବୋଲି ଆସିଛି।
କ'ଣ ମାଗିଥିଲେ?
ମୋ ପୁଅର ଦେହ ଭଲ ନଥିଲା ତ ଛୋଟଟେ ବେଳେ, ସେ ନିଜେ ଏଇଠି କ୍ୟାଣ୍ଡେଲ ଲଗେଇବ ବୋଲି ମୁଁ କହିଥିଲି ଯୀଶୁ।
ଆପଣ ହିନ୍ଦୁ?
ହଁ, ହିନ୍ଦୁ।
ଖ୍ରୀଷ୍ଟିଆନ ମାନଙ୍କ ପର୍ବ ପାଳୁଛନ୍ତି?
ସମସ୍ତଙ୍କୁ ମାନେ ହିନ୍ଦୁ ବୋଲି ଖାଲି କ'ଣ ଆମେ ହିନ୍ଦୁ, ଖାଲି ବ୍ଲଡ଼ ତ ସମସ୍ତଙ୍କର ସେମ୍ ନା।
ସବୁ ଧର୍ମ
ଏକ, ସେମିତି କିଛି ନାହିଁ।
ସେଥିପାଇଁ ଭାରତୀୟ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ପର୍ବ ପାଳନ କରିବା ଉଚିତ।
ସବୁ ପର୍ବକୁ ନିଜେ ଏନ୍ଜୟ କରିବାର ଅଛି ଆଜ୍ଞା।
ତ ଆଜି କ'ଣ ଖାସ୍ ଲାଗିଲା ଆପଣଙ୍କୁ ଏଇ ସତ୍ୟନଗର କ୍ୟାଥୋଲିକ ଚର୍ଚ୍ଚରେ?
ନାଇଁ, ସେମିତି କିଛି ଖାସ୍ ନାହିଁ। ଯୀଶୁ ଯୋଉଠି ଅଛନ୍ତି ସବୁ ଜାଗା ଖାସ୍। ସେଥିପାଇଁ ମୋ ପୁଅକୁ ନେଇକି ଆସିଛି, ତାଙ୍କୁ ଦର୍ଶନ କରେଇବି ଆଉ ସେ ନିଜେ କ୍ୟାଣ୍ଡେଲ ଲଗେଇବ, ଯିବୁ ଆଉ ଏନ୍ଜୟ କରିକି।
ନିହାତି ରୂପରେ ଜଣେ ଭକ୍ତ ଯାହା ପ୍ରତିକ୍ରିୟା ରଖୁଥିଲେ, କିଛି ଦିନ ପୂର୍ବରୁ ତାଙ୍କ ପୁଅଙ୍କ ଦେହ ଖରାପ ଥିଲା, ସେ କିଛି ମାଗିଥିଲେ ପ୍ରଭୁ ଯୀଶୁଙ୍କୁ, ତାପରେ ତା ପୂରଣ ହୋଇଯାଇଥିଲା, ଯେଉଁଥିପାଇଁ ସେ ଆଜି ପ୍ରଭୁ ଯୀଶୁଙ୍କ ଜନ୍ମଦିନରେ ଆସିଛନ୍ତି କ୍ୟାଥୋଲିକ ଚର୍ଚ୍ଚକୁ। ସ୍ୱତନ୍ତ୍ର ନୀତିକ୍ରାନ୍ତି ସହିତ ପ୍ରଭୁ ଯୀଶୁଙ୍କୁ ଟିକେ ପୂଜାର୍ଚ୍ଚନା କରିବେ।
ଏବଂ ଆଉ ଟିକେ ସାନ୍ନିଧ୍ୟ ଲାଭ କରିବେ। ଆପଣଙ୍କୁ ପୁଣି ଥରେ ଏ ଭିଡ଼ ଦେଖାଇବାକୁ ଚାହେଁ।
बर्दाश्त नहीं करेंगे आप। नहीं नहीं, आप परमिशन लेटर लेके आओ, बैठो, हमें कोई दिक्कत नहीं है। और तुम्हारे पास परमिशन नहीं है, कहीं किधर से आएगा, किधर से ब्लास्टिंग हो जाएगा, क्या कौन देखेगा? नहीं करेंगे। ये भर्ती करो, तुरंत भागो। ଆରେ ଏ ଲୋକ ଲୋକମାନେ, ଏମାନଙ୍କୁ ଭଗାଅ ୟାର, ଭଗାଅ ଏମାନଙ୍କୁ। କିଏ କୋଉଠୁ ଆସିକି ବମିଂ ବମିଂ କରିଦେଇକି ପଳେଇବେ। ଭଗାଅ ଏମାନଙ୍କୁ। ଏମାନଙ୍କର ଆଧାର ନାହିଁ, ୟାଙ୍କର ଜାତି ଗୋତ୍ର ଠିକ ନାହିଁ। ଆମ ପୁରୀରେ ଆମେ ପଶିବା ପାଇଁ ଦବୁନି। ବାହାର। ଏ ଜଗନ୍ନାଥ ଦେଶ ପୁରା କ୍ଲିନ ରହିବ। ଆଉ ତମେ ବିକିବାର ଅଛି ଜଗନ୍ନାଥ ଜିନିଷ ବିକ। ୟାକୁ କଣ ଧରିକି ଆସିକି ବସୁଛ ବେ? ଆରେ ଚାଲ, इसको ଭର୍ତ୍ତି କର, ଭାଗ।
ହଁ ଭାଇ ରାଧା ମାଧବ ଦାସ, ହଁ, ତୋର ବାପା ଯାଇକରି ଚର୍ଚ୍ଚ ଭିତରେ ଓଲି ଦେଇଛି ରେ, ଆଉ ତୁ ସିଆଡ଼େ ଗରିବ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ଖ୍ରୀଷ୍ଟମାସର ଜିନିଷ ବିକିବାକୁ ମନା କରୁଛୁ। ତୁ ଭାବିଦେଲୁ ମାନେ ମୋର କଥା ଅନୁସାରେ ସବୁ ଚାଲିବ। ଯିଏକି ପ୍ରଧାନମନ୍ତ୍ରୀ, ସେ ଯାଇ ଚର୍ଚ୍ଚ ଭିତରେ ପ୍ରଭୁଙ୍କର ଆରାଧନା ଉପାସନା କରୁଛି, ଆଉ ତୁ ଗୋଟେ ନିଜକୁ ଏତେ ବଡ଼ ମନେ କରୁଛୁ ଯେ ଗୋଟେ ଗରିବ ଲୋକ କିଛି କପଡ଼ା ବିକୁଛି, ତାକୁ ମଧ୍ୟ ତୁ ଛାଡ଼ୁନୁ। ମାନେ ତୁ କେଡ଼େ ବଡ଼ ହିଂସକ, କେତେ ବଡ଼ ତୁ ଗୋଟେ ଶୈତାନ। ତୋର ପାଖରେ ଦୟା ନାହିଁ, ତୋର ପାଖରେ ପ୍ରେମ ହିଁ ନାହିଁ। ମୁଁ ଯାହା ଅନୁଭବ କଲି, ତୁ ଖ୍ରୀଷ୍ଟିଆନମାନଙ୍କୁ କେତେ ଘୃଣା କରୁଅଛୁ ତାହା
Christmas and a happy New Year. Have a great, great, great year in 2026.
ସାରା ଜଗତ ଜାଣି ସାରିଲାଣି।
Lots of love to everybody. Thank you.
ଇଆଡ଼େ ତୋର ବାପା ନରେନ୍ଦ୍ର ମୋଦି ସେ ଚର୍ଚ୍ଚରେ ଓଲି ଯାଇଛି ଆଉ
Merry
ନମସ୍କାର।
ତାଲି ବଜାଉଛି, ବାଇବଲ ପଢୁଛି ଆଉ
ପବିତ୍ର ବଡ଼ଦିନ ଅବସରରେ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଶୁଭକାମନା।
ଏସବୁ କରୁଛି। ଟିକେ ଦେଖେ। ଆଉ ତମର ହିନ୍ଦୁ ଧର୍ମର ବ୍ୟକ୍ତିମାନଙ୍କୁ ମଧ୍ୟ ମୁଁ ଦେଖାଇବି, ଲେଡ଼ିସ୍, ଜେଣ୍ଟସ୍ ସମସ୍ତଙ୍କୁ ମୁଁ ଦେଖାଇବି।
ପ୍ରଭୁଙ୍କ ଆଶିଷ ସମସ୍ତଙ୍କ ଜୀବନକୁ ଶାନ୍ତି, ପ୍ରେମ ଓ କରୁଣାର ଆଲୋକରେ ଆଲୋକିତ କର।
ତୁ ବ୍ୟସ୍ତ ହେନା। ସେମାନଙ୍କୁ ମନା କରୁଥିଲୁ କି ନାଇଁ? ଏଇଟା ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ଲୋକମାନେ ଚର୍ଚ୍ଚରେ ଯାଇଛନ୍ତି।
ନମସ୍କାର।
ତମର ତୁଇ ଯାହାକୁ ମନା କରିଥିଲୁ, ଏଇଟା ହିନ୍ଦୁ ରାଷ୍ଟ୍ର, ଏଇଟା ଖ୍ରୀଷ୍ଟିଆନ ମାନଙ୍କର ଚଲବ ନାହିଁ ବୋଲି, ଆରେ ତମର ଲୋକମାନେ ତ ଯାଉଛନ୍ତି ଆଉ ସାକ୍ଷ୍ୟ ଦେଉଛନ୍ତି, ବାକ୍ୟ ପଢ଼ୁଛନ୍ତି ଆଉ ଏସବୁ କରି କରି ପ୍ରଭୁଙ୍କର ଆଶୀର୍ବାଦ ପାଇବୁ ବୋଲି ସେମାନେ ଯାଇଛନ୍ତି। ସେମାନଙ୍କୁ ମିଶା ମନା କରିଥିଲେ ହେତା ନାହିଁ, ହେଇଥାନ୍ତା କି ନାହିଁ? କେମିତି ମନା କରବାର ନାହିଁ? ସେମାନେ ମିଶା କନଭର୍ଟ ହେଇଯିବେ, ନହେଲେ ତାଙ୍କୁ ମଧ୍ୟ ଚାଉଳ 500 ଟଙ୍କା ଦେବେ। ସେମାନେ ଖ୍ରୀଷ୍ଟିଆନ ହେଇଗଲେ ତୁଇ କେମିତି କରିବୁ? ପରେ ଏକଲା ହେଇଯିବୁ। ଦେଖେ, ମନେ ରଖିଥା, ତୁଇ ଗୋଟେ ଟୋପି ମିଶ୍ର ଗୋଟେ, ନାଲି ଗାମୁଛା ଗୋଟେ, ଆଉ ଇତା ତିନି ଚାରି ଜଣ ଅଛ, ସାରା ଓଡ଼ିଶାକୁ କ'ଣ ଦଙ୍ଗା ଉସ୍କାଉଛ, ଯେମିତି ଓଡ଼ିଶାରେ ଦଙ୍ଗା ହଉ ଏସବୁ ଚାହୁଁଛ। ଖ୍ରୀଷ୍ଟିଆନ ମାନଙ୍କର ଯଦି ବିରୁଦ୍ଧରେ ନ କହିଲେ ତମ ଖାଇଲାଟା ହଜମ ହେଉନାହିଁ। ଖ୍ରୀଷ୍ଟିଆନ ମାନଙ୍କୁ ଯଦି କିଛି ଗାଳି ଗୁଲଜ ନ କଲେ ତୁମକୁ କିଛି ଭଲ ଲାଗୁନାହିଁ। ତ ଦେଖନ୍ତୁ ଏଇ ଭିଡ଼ିଓକୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଯେ ବିରୋଧୀମାନେ, ଖ୍ରୀଷ୍ଟ ବିରୋଧୀମାନେ ମଧ୍ୟ ଜାଣିବା ଦରକାର ଯେ ପ୍ରଭୁଙ୍କର ଶକ୍ତି। ତାଙ୍କୁ କିଏ ଡାକବାକୁ ଯାଇନାହାନ୍ତି ହିନ୍ଦୁ ବ୍ୟକ୍ତିମାନଙ୍କୁ ଯେ ଚର୍ଚ୍ଚରେ ଆସ। ସେମାନେ ନିଜେ ଆସୁଛନ୍ତି ଆଉ ନିଜେ ପ୍ରଭୁକୁ ମାନେ କ୍ୟାଣ୍ଡେଲ ଜଳାଉଛନ୍ତି ଆଉ ନିଜେ ସେମାନେ ଆଶୀର୍ବାଦ ମଧ୍ୟ ପାଇଛନ୍ତି।
ଉଲ୍ଲାସର ସହିତ ପାଳୁଛନ୍ତି।
କରିବା କଥା, କାରଣ
ଭାରତ ହେଉଛି, ଭାରତରେ ଏମିତି ଯେଉଁ ଧର୍ମ ବିଭିନ୍ନତା ରହିଛି, ଯେମିତି ଆମର ଭାରତରେ ଖ୍ରୀଷ୍ଟିଆନ ବି ରହୁଛନ୍ତି, ମୁସଲିମ ବି ରହୁଛନ୍ତି, ହିନ୍ଦୁ ବି ରହୁଛନ୍ତି। ତେଣୁ ମୋତେ ଲାଗୁନି ଯେ ଆମେମାନେ ସମସ୍ତଙ୍କୁ ଅଲଗା କରିବା କଥା କି ସବୁ ଧର୍ମକୁ ଅଲଗା ଭାବରେ ଦେଖିବା କଥା। ସମସ୍ତେ ସମସ୍ତଙ୍କ ଧର୍ମ ମାନିବା ନିଶ୍ଚୟ ଦରକାର। ଖ୍ରୀଷ୍ଟିଆନ ମାନେ କେବେ ଫୋର୍ସ ନ କରନ୍ତୁ ହିନ୍ଦୁମାନଙ୍କୁ କି ତୁମେ ଆମ ଧର୍ମ ମାନ, କି ମୁସଲିମ ଫୋର୍ସ ନ କରୁ ହିନ୍ଦୁମାନଙ୍କୁ କି ଆମ ଧର୍ମ ମାନ, କି ଆମେ ହିନ୍ଦୁମାନେ ବି କାହାକୁ ଘୃଣ୍ୟ ଆଖିରେ ଦେଖିବା ବି ଦରକାର ନାହିଁ କି ନାଇଁ ସେମାନେ ମୁସଲିମ, ସେମାନେ ହିନ୍ଦୁ, ସେମାନେ ଖ୍ରୀଷ୍ଟିଆନ, ଆମେ ହିନ୍ଦୁ, ଆମେ ବଡ଼। ମୁଁ କେବେ ସେଇଟାକୁ ମାନେ ନାହିଁ। ମୁଁ ନିଜର ମତ ଦେବି। ମୁଁ ସବୁ ଧର୍ମକୁ ସମାନ ଭାବେ ଆଉ ସବୁ ଧର୍ମକୁ ସମ୍ମାନ କରେ।
ନିହାତି ରୂପରେ ଆଜି କ୍ୟାଥୋଲିକ ଏବଂ ସମସ୍ତଙ୍କ ମଧ୍ୟରେ ସେଇ ଭାଇଚାରାର ସମନ୍ୱୟ ରହିବା ଆହୁରି ନିହାତି ଗୁରୁତ୍ୱପୂର୍ଣ୍ଣ। ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ନିହାତି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉଠି ଆସିଥିଲେ ଆପଣ? ପ୍ରଭୁ ଯୀଶୁଙ୍କ ଜନ୍ମଦିନ, ପ୍ରଭୁ ଯୀଶୁଙ୍କ ଜନ୍ମଦିନରେ ଆପଣ କ'ଣ ମାଗିବେ?
ମୁଁ ମାଗିବି ସମସ୍ତଙ୍କର ପ୍ରଭୁ ଜିସସ୍ ଭଲ କରନ୍ତୁ।
ସମସ୍ତଙ୍କ ପାଇଁ ମାଗିବେ? ତଥାପି ନିଜ ପାଇଁ କ'ଣ ମାଗିବେ?
ନିଜ ପାଇଁ ମୁଁ କିଛି ମାଗିବିନି, ମୁଁ ସମସ୍ତଙ୍କ ପାଇଁ ମାଗିବି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଆକ୍ଚୁଆଲି ହିନ୍ଦୁ ଧର୍ମ ମୋର, ମୋ ଛୁଆମାନେ 2 ଜଣ ଯାକ କନଭେଣ୍ଟରେ ପଢ଼ୁଛନ୍ତି ସେଣ୍ଟ ଜୋସେଫରେ, ଆଉ ସେମାନେ ବହୁତ ଜିସସ୍କୁ ମାନୁଛନ୍ତି। ତ ମୁଁ ବି ମାନେ, ମୁଁ ବି ମୋ ପାଇଁ ଜିସସ୍, ଆଲ୍ଲା ଆଉ ଆମ ଜଗନ୍ନାଥ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତେ ସମାନ। ମୁଁ ସମସ୍ତଙ୍କୁ ଭଲ ପାଏ ଆଉ ସେଥିପାଇଁ ମୁଁ ଇଦ୍ ବି ମାନେ ଆଉ ଇଏ ବି ମାନେ, ଆଉ ଆମର ଓଡ଼ିଆର ବି ସବୁ ସଂସ୍କୃତିକୁ ମାନେ, ସବୁ ସଂସ୍କୃତିକୁ ସମାନ।
ମ୍ୟାଡ଼ାମ, ଆଜି ଆମ ସମାଜରେ ଟିକେ ଭିନ୍ନତା ପରିଲକ୍ଷିତ ହୋଇଛି। ହିନ୍ଦୁମାନେ ଖ୍ରୀଷ୍ଟିଆନକୁ ନେଇ ଏଣୁ ତେଣୁ ବୟାନ ରଖୁଛନ୍ତି, ଖ୍ରୀଷ୍ଟିଆନ ମାନେ ହିନ୍ଦୁକୁ ଘୃଣା କରୁଛନ୍ତି।
ଆମ ମଣିଷ ସମାଜ ଏସବୁକୁ କ୍ରିଏଟ୍ କରୁଛି। ଆକ୍ଚୁଆଲି କେଉଁ ଭଗବାନ କେବେ କାହାକୁ ଭିନ୍ନତାରେ ଆଣିନଥିଲେ। ଯୀଶୁ କେବେ କହିନାହାନ୍ତି ହିନ୍ଦୁଙ୍କର କ୍ଷତି କର, କି ଆଲ୍ଲା କେବେ କହିନାହାନ୍ତି କି ହିନ୍ଦୁଙ୍କର କ୍ଷତି କର। ଆମେ ମଣିଷମାନେ ହିଁ ହିଂସ୍ର ହେଉଛେ, ଆମ ମଣିଷ ସମାଜକୁ ନିପାତ କରୁଛେ। ତେଣୁ ଆମର କୌଣସି ଭଗବାନ କହିନାହାନ୍ତି ଯେ କୌଣସି ଧର୍ମ ପାଇଁ କିଛି ଗୋଟେ ଭିନ୍ନତା ଆସୁ। ଭଗବାନ ସମସ୍ତଙ୍କର ସମାନ ଆଉ ସବୁ ଧର୍ମ ସବୁବେଳେ ସମାନ।
ବିଶେଷ କରି ଆମେ ମଧ୍ୟ କ୍ୟାଥୋଲିକ ଚର୍ଚ୍ଚରେ ଆଜି ବୁଲିବା ସମୟରେ ଯାହା ବି ପ୍ରତିକ୍ରିୟା ସଂଗ୍ରହ।